ତମକୁ ଦେଖିଲେ ମୋର ଗୋଟେ କଥା ମନେ ପଡୁଛି।
କଣ?
ତମ ଚୁଟିଟା ନା ଆମ ସ୍କୁଲ ବ୍ଲାକବୋର୍ଡ ଭଳି, ଆଉ ତମର ଦାନ୍ତ ଆମ ମଧ୍ୟାହ୍ନ ଭୋଜନ ଅଣ୍ଡା ଭଳି, ଆଉ ତମ ଚେହେରା ଆମ ଅଣ୍ଡା ଭିତରେ ଥିବା କେଶର ଭଳି, ଆଉ ତମର ଯୋଉ ସେ ସୁଇଟ୍ ସୁଇଟ୍ କଥା ଆମ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ସୋୟାବିନ୍ ଭଳି।
ଥାଉ ଥାଉ, ତମେ କହିବା ବନ୍ଦ କର। ତମେ ଏଇନା ସାଙ୍ଗେ ସାଙ୍ଗେ କହିବ ମୋ ଆଙ୍ଗୁଳି ଚଉଖଡି ଭଳି, ମୋ ଗୋଡ ହେଲା ଡଷ୍ଟର ଭଳି, କେତେ କଣ କହିଦବ। ଥାଉ, କହିବା ବନ୍ଦ କରିଦିଅ। ତାପରେ ଆଉ ଗୋଟେ କଥା, ତମେ ସବୁ କଥାରେ ସ୍କୁଲ କଥାଟା କାଇଁ ପୁରଉଛ ଯେ?
ଆରେ ବୋଧେ ତମେ ଜାଣିନ, ମୁଁ ପୁରା ସେ ସ୍କୁଲର ହେଡମାଷ୍ଟର ଅଛି।
ହେଁ, ମୋ ଦିଦି ତ କହୁଥିଲା ତମେ ପିଅନ ଅଛ।
ଆରେ ମୋ ପୋଷ୍ଟ ସିନା ପିଅନ, ମୁଁ ବା ଟିଚର ମାନଙ୍କ ପାଖରେ ବସା ଉଠା କରେ। ଆଉ ମୁଁ ଏବେ ନୂଆ କ୍ଲାସ ଗୋଟେ ନଉଛି, ଡ୍ରଇଂ କ୍ଲାସ। ମୁଁ ବି ବଢିଆ ଡ୍ରଇଂ କରିପାରେ। ତମର ଗୋଟେ ବଢିଆ ଡ୍ରଇଂ କରିଦେବି।
ତମର କିଛି କରିବା ଦରକାର ନାହିଁ। ତମେ ଟାଇଟାନିକ ପିକ୍ଚର ଭଳିଆ ମୋ ପିକ୍ଚର ବି ଆଙ୍କିଦବ। ତାଠୁ ହେଲେ ତମର ଆଙ୍କିବା ହିଁ ଦରକାର ନାହିଁ।
ଆରେ ହେ ଭାଇ, କଣ ମୋ ରସଗୋଲା ଉପରେ ଆଖି ପକେଇଲାଣି? ଆଉ ଭାଇ ଯଦି ମୋ ରସଗୋଲାଟାକୁ ଖାଇଦବ, ମୁଁ କଣ ଶୁଖିଲା ବରା ଖାଇବି? ମତେ କିଛି ଗୋଟେ କରିବାକୁ ହବ।